ନୂଆ ଆଇଆଇସିଙ୍କୁ ନୁଆଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମଙ୍ଗଳା ଛକ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଉକ୍ତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲା। ତାଙ୍କ ନାମ ହେଲା ଶକ୍ତିଚନ୍ଦନ ମହାନ୍ତିଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି ବୋଲି ଜଣାପଡ଼ିଛି। ତାଙ୍କୁ ଆହତ ଅବସ୍ଥାରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା, ତାହା ପରେ ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରଣ କରାଗଲା। ଆସନ୍ତାକାଲି ମାର୍ଶାଘାଇ ଥାନାରେ ନୂଆ ଆଇଆଇସି ପ୍ରଜ୍ଞା ପରମିତା ଜେନା ଯୋଗ ଦେବା ପରେ ଆଜି ମାର୍ଶାଘାଇ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। ଏହି ଗୁଳିମାଡ଼କୁ ନେଇ ନୂଆ ଆଇଆଇସିଙ୍କ ଉଠିଛି ବଡ଼ ପ୍ରଶ୍ନ। କେତେ ଦୂର ମ୍ୟାଡ଼ାମ ଏହାକୁ ଚ୍ୟାଲେଞ୍ଜର ସହ ନେଇ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
କ'ଣ ପରିଚୟ ଦେବେ?
ପରିଚୟ ହେଉଛି ସମାଜସେବୀ ନିରଞ୍ଜନ ପରିଡ଼ା।
କ'ଣ କହିବେ, ଆଜି ଯେଉଁ ମାର୍ଶାଘାଇ ଅଞ୍ଚଳରୁ ଏକ ଫାୟାରିଂ ହେଇଛି, ଯିଏକି କେନ୍ଦ୍ରାପଡ଼ା ମେଡ଼ିକାଲକୁ ଟ୍ରାନ୍ସଫର ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲର କର୍ତ୍ତୃପକ୍ଷ ତାକୁ କଟକ ରେଫର କଲେ, ଏ ବିଷୟରେ କ'ଣ କହିବେ?
ଆମେ ପ୍ରାୟ ମାସେ 2 ମାସ ହେବ ଶୁଣୁଥିଲୁ ମାର୍ଶାଘାଇ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ମାର୍ଶାଘାଇ ଥାନାରେ ହେଉଥିଲା। କିନ୍ତୁ ବିଶେଷ କରି କାଲି ନୂଆ ଆଇଆଇସି ଜଣେ ଜଏନ୍ କରିଛନ୍ତି। ଆମର ପୂର୍ବତନ ଆଇଆଇସି ସେ ତାଙ୍କର ପ୍ରମୋସନରେ ସେ ଯାଇଛନ୍ତି। କିନ୍ତୁ ନୂଆ ଆଇଆଇସି ଜଏନ୍ କଲା ପରେ, କାଲି ଜଏନ୍ କଲା ପରେ ଆଜି ଅପରାହ୍ନରେ ଗୋଟେ ଫାୟାରିଂ ହେଇଛି, ଯାହାଫଳରେ ସେ ଗୁରୁତର ଭାବେ କେନ୍ଦ୍ରାପଡ଼ା ମେଡ଼ିକାଲରୁ କଟକ ଯାଇଛି। ଏଇଟା ନୂଆ ଆଇଆଇସିକି ନୁଆଚ୍ୟାଲେଞ୍ଜ। ଆମେ ଆଶା କରୁଛୁ ଏ ଆଇଆଇସି କେତେ ସକ୍ଷମ ହୋଇପାରିବେ, ଏ ଅଞ୍ଚଳକୁ କେତେ ଶାନ୍ତିପୂର୍ଣ୍ଣ କରିବେ, ଆମେ ଅପେକ୍ଷା ରହିଲୁ।
କାଲି ନୂଆ ଆଇଆଇସି ଜଏନ୍ କରିବା ପରେ ଆଜି ତାଙ୍କ ପାଇଁ ଏକ ନୂଆ ସମସ୍ୟା ସୃଷ୍ଟି ହେଲା।
ଆଜ୍ଞା।
ତ କେତେ ଦୂର ଆଇଆଇସି ଆକୁ ଗ୍ରହଣ କରିକିରି ଆକୁ ସୁସମାଧାନ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଆଶା କରୁଛୁ ନୂଆ କରି ଆସିଲେ, ସେ ତ କାଲି ଆସିଛନ୍ତି, ଆଜି ଭଲ ମନ୍ଦ କିଛି ଜାଣିନଥିବେ, ହଠାତ୍ ଏମିତି ପ୍ରକାର ଗୋଟେ ହେଇଯାଇଛି। ଏ ତ ବିଶେଷ ବହୁତ ଅସାମାଜିକ ଲୋକ ମାର୍ଶାଘାଇ ଅଞ୍ଚଳରେ ଅଛନ୍ତି। ତେଣୁ ତଥାପି ସେ ଯେମିତି ହେଲେ ଏଟାକୁ ଟେକଅପ୍ କରିବେ ଏବଂ ଶାନ୍ତି ରକ୍ଷା କରିବେ। ମୁଁ ଆଶା କରୁଛି ନୂଆ ଆଇସି ଆସିଛନ୍ତି, ନିଶ୍ଚିତ ଭାବରେ ମାର୍ଶାଘାଇ ଅଞ୍ଚଳରେ ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି ହେଇଥିଲା, ସେ ନିଶ୍ଚିତ ଶାନ୍ତ ପରିବେଶ ସୃଷ୍ଟି କରିବେ।